ଏବେ ଆସିଛି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି 2023ରେ ଦ୍ୱିତୀୟ ଫେଜ୍ରେ ଟଙ୍କା ମିଳିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିନେବା କେଉଁ ତାରିଖରେ ଏବଂ କେଉଁ ଦିନ ମିଳିବ କାଳିଆ ଯୋଜନାର ଏହି କିସ୍ତି ଟଙ୍କା। ଏହା ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ଜଣେ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣ ଜାଣିଥିବେ ବର୍ଷକୁ ଦୁଇଟି କିସ୍ତିରେ, ଯାହାକି ଗୋଟିଏ ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇ, ଏଇ ଦୁଇଟି ବର୍ଷର ଦୁଇଟି ଫେଜ୍ରେ କାଳିଆ ସହାୟତା ରାଶି ପ୍ରଦାନ କରାଯାଉଛି। ଯାହାକି ଅକ୍ଷୟ ତୃତୀୟା ପୂର୍ବରୁ ରାଜ୍ୟ ସରକାର ଯେଉଁ ଉତ୍କଳ ଦିବସରେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପ୍ରଦାନ କରିସାରିଛନ୍ତି, ଯାହାକି ଆପଣମାନେ ମଧ୍ୟ ପାଇଥିବେ। କିନ୍ତୁ ବହୁତ ଚାଷୀ ଭାଇ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନଙ୍କର ଯଦି ଇଲିଜିବୁଲ୍ ଷ୍ଟାଟସ୍ ଶୋ କରୁଛି, ତାହେଲେ ସେମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିରେ ସେମାନେ ସହାୟତା ରାଶି ପାଇପାରିବେ। ସେଥିପାଇଁ କାଳିଆ ଯୋଜନାରେ ପୋର୍ଟାଲକୁ ଯାଇ eKYC complete କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ତାହାକୁ ଲିଙ୍କ କରିବାକୁ ପଡ଼ିବ, ଯାହାକି କାଳିଆ ସହାୟତା ରାଶି DBT ମାଧ୍ୟମରେ ଆସିଥାଏ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣମାନେ ମଧ୍ୟ ଡେଲି ଭିଡ଼ିଓ ଦେଖୁଛନ୍ତି କାଳିଆ ଯୋଜନାର ଟଙ୍କା କେବେ ମିଳିବ, ଯାହାକି ବିଭିନ୍ନ ଚ୍ୟାନେଲରେ ଆଜି ମିଳିବ, କାଲି ମିଳିବ। ଏହା କେତେ ଦୂର ସତ ଆପଣମାନେ ମଧ୍ୟ ଜାଣିପାରୁଥିବେ। କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ସରକାରଙ୍କର ଡିକ୍ଲେୟାର ହୋଇଥିଲା ଯେ ଅକ୍ଷୟ ତୃତୀୟା ଆଉ ନୂଆଖାଇ, ଯେହେତୁ ନୂଆଖାଇ ସେପ୍ଟେମ୍ବର 20 ତାରିଖ ବୁଧବାର ପଡ଼ୁଛୁ, ଆପଣମାନେ ଜାଣି ନିଅନ୍ତୁ ସେହିଦିନ ହିଁ ଆପଣଙ୍କର କାଳିଆ ସହାୟତାର ଯେଉଁ ନବମ କିସ୍ତିର ଟଙ୍କା 2000 ଆପଣଙ୍କ ଖାତାକୁ ଆସିବ ବୋଲି। କାଳିଆ ଯୋଜନାକୁ ଯାହାକି ସରକାରଙ୍କର ନୂଆ ନୂଆ ଇନଫର୍ମେସନ୍ ଆସିବ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.